ଗାଁ ଗାଁରେ ସମସ୍ତଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ କେନ୍ଦ୍ରୀୟ ବୋର୍ଡରେ ଓଡ଼ିଶାରୁ ମନୋନୀତ ହୋଇଥିବା ଏକମାତ୍ର ସଦସ୍ୟ ଶ୍ରୀ ପ୍ରଭାତ କେଶରୀ ମିଶ୍ରଙ୍କ ପ୍ରୟାସ ଆରମ୍ଭ। ଦିନକୁ ଦିନ ବେରୋଜଗାର ବଢ଼ିବା ଯୋଗୁଁ ଓଡ଼ିଶାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି ତ ଚାଷୀମାନେ ଉପଯୁକ୍ତ ଫସଲ ଆମଦାନୀ ନ କରିବାରୁ ଆତ୍ମହତ୍ୟା କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଯୋଜନା ଲୋକାଭିମୁଖୀ ହୋଇପାରୁନଥିବାକୁ ନେଇ ଜନସାଧାରଣ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି। ସେ ନେଇ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ରାମକୃଷ୍ଣପୁର ଚୌଧୁରୀ ଧୀରେନ୍ଦ୍ରନାଥ ମିଶ୍ର ଶିଳ୍ପ ତାଲିମ କେନ୍ଦ୍ରରେ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଭାରତ ସରକାରଙ୍କ କେନ୍ଦ୍ରୀୟ ବୋର୍ଡ ସଦସ୍ୟ ଶ୍ରୀ ପ୍ରଭାତ କେଶରୀ ମିଶ୍ରଙ୍କ ଅନୁରୋଧ କ୍ରମେ ଏମ୍ଏସ୍ଏମ୍ଇ, ଡିଆଇ, କେଭିଆଇସି, କୋଏର ବୋର୍ଡ ଓ ସିଟିଟିସି ମିଳିତ ଆନୁକୂଲ୍ୟରେ ଗାଁ ଗାଁରେ ବେରୋଜଗାର ଯୁବକ ଯୁବତୀ, ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଏମ୍ଏସ୍ଏମ୍ଇ ବରିଷ୍ଠ ଅଧିକାରୀ ଡିସି ମିଶ୍ର, ଏସ୍ଏନ୍ ଦାସ, ଏସ୍କେ ସାହୁ, କେଭିଆଇସି ନିର୍ଦ୍ଦେଶକ ଏସ୍କେ ମହାନ୍ତି, କଏର ବୋର୍ଡ ଅଧିକାରୀ ଡି ଦାସ, ସିଟିଟିସି ବିଭାଗୀୟ ଅଧିକାରୀ ଏସ୍କେ କର ଓ ମୁଖ୍ୟ ଆକର୍ଷଣ ତଥା ଏମ୍ଏସ୍ଏମ୍ଇ ଜଏଣ୍ଟ ଡାଇରେକ୍ଟର ପିକେ ଗୁପ୍ତା ଯୋଗଦେଇ ଗ୍ରାମାଞ୍ଚଳରେ ଅଣୁ କ୍ଷୁଦ୍ର ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରି ଚାଷୀମାନେ ଆମଦାନୀ ସମୟରେ ଅମଳ ହୋଇଥିବା ମୁଗ ବିରିକୁ ଆଧୁନିକ ଉପାୟରେ ଚୋପା ଛଡ଼ାଇ କେମିକାଲ ଦେଇ ଅଧିକ ଦିନ ସଂରକ୍ଷଣ କରିବା, ପେପର ପ୍ଲେଟ୍, କତା ଶିଳ୍ପ, ମାଟି ପାତ୍ର, ବିଭିନ୍ନ ଡିଜାଇନର ପ୍ଲାଷ୍ଟିକ ସାମଗ୍ରୀ, ଚେୟାର, ପିଲାମାନଙ୍କ ପାଇଁ ସ୍କୁଲ ଡ୍ରେସ୍, ମହୁ, ଛତୁ, ମାଛ ଚାଷ ପାଇଁ ପ୍ରଶିକ୍ଷଣ ସହ ଆର୍ଥିକ ସହାୟତା ଯୋଗାଇବା ସହ ଉପଯୁକ୍ତ ବ୍ୟବହାର ନେଇ ଆଲୋଚନା ସହ ପ୍ରଶିକ୍ଷଣ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକାଭିମୁଖୀ କରିବା ନେଇ ସମସ୍ତ ବିଭାଗୀୟ ଅଧିକାରୀ ସମସ୍ତ ପ୍ରକାର ସହଯୋଗ କରିବା ପ୍ରତିଶ୍ରୁତି ଦେବା ସହ ପଞ୍ଚାୟତ ସ୍ତରରେ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରଭାତ ମିଶ୍ରଙ୍କ ପ୍ରଚେଷ୍ଟା ଜାରି ରହିବା ସହ ବିଭାଗୀୟ ଅଧିକାରୀଙ୍କ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ସମସ୍ତ ଆଲୋଚନା ପରେ ସର୍ବଶେଷରେ ଚୌଧୁରୀ ଧୀରେନ୍ଦ୍ରନାଥ ମିଶ୍ର ମେମୋରିଆଲ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରିନ୍ସିପାଲ ଶିଶିର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମସ୍ତ ବିଭାଗ, MSME, DI, development institute, KVIC, coir board ଏବଂ ସିଟିଟିସି ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ। ଗାଁ ଲୋକମାନଙ୍କ ପାଖରେ ରୋଜଗାର କ୍ଷମତା ନାହିଁ। ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, ସରଗରମ ଆଲୋଚନା ହେଉଛି, ବେରୋଜଗାରୀ ହେଉଛି ମୁଖ୍ୟ ସମସ୍ୟା। କେମିତି ସମସ୍ତେ ରୋଜଗାର ପାଇବେ? ମାଆମାନେ ଯେଉଁମାନେ ଆଜି ଆସିଥିଲେ, ସେମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାଙ୍କୁ ବିଭିନ୍ନ ସମୟରେ ରୋଜଗାର କ୍ଷମତା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାକୁ ଗୋଟେ ସଠିକ୍ ଦିଗ, ତାକୁ ସଠିକ୍ ଦିଗ ଦେଇକି କେମିତି ତାକୁ ସଫଳ କରିବାକୁ ହେବ, ଆଜିର ଆଲୋଚନାରେ ଆମର ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ, ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ବି କରିଥିଲୁ। ଆଗାମୀ ଦିନ ଗ୍ରାମାଞ୍ଚଳରେ ଏଇ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ଅଭେଦ୍ୟ ଥିଲା, ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା, ପ୍ରାୟ ଅର୍ବାନ୍ ଏରିଆରେ ଯୋଜନା ଗୁଡ଼ିକ ବେଶୀ କାର୍ଯ୍ୟକ୍ରମ ହେଉଥିଲା, କ୍ଲଷ୍ଟର ହେଉ ବା କେଭିଆଇସି ଯୋଜନା ହେଉ, ତାକୁ ଆମେ ଗ୍ରାମାଞ୍ଚଳ ଭୂମି ମୁଖୀ କରିଛୁ ଏବଂ ମୋର ଆଶା ଆଜିଠୁ ଗ୍ରାମାଞ୍ଚଳର ଯୁବକ।